ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ରିକ୍ୱାରମେଣ୍ଟ ଯେଉଁ ପରୀକ୍ଷା ରହିଥିଲା, ସେ ପରୀକ୍ଷାରେ ଘୋଟାଲା ହେଇଥିବା ଅଭିଯୋଗ କରି ବର୍ତ୍ତମାନ ସମୟରେ ଶହ ଶହ ପରୀକ୍ଷାର୍ଥୀ ଓଏସ୍ଏସ୍ସିର ଯେଉଁ କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରିଛନ୍ତି ଏବଂ ଦାବି ରଖୁଛନ୍ତି ପୁନଃ ପରୀକ୍ଷା କରିବା ପାଇଁ। କିଛି ପିଲାମାନେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରକୃତରେ ସମସ୍ୟା କୋଉଠି ରହିଲା? ଆପଣମାନେ ତ ପରୀକ୍ଷା ଦେଲେ, ପରୀକ୍ଷା ଫଳ ବାହାରିଲା, ସମସ୍ୟା କୋଉଠି ରହିଲା?
ଦେଖନ୍ତୁ, ଆମର ଯେଉଁ LI forester forest guard exam ହେଇଥିଲା, ସେଥିରେ ବହୁତ ପିଲା ଅଛନ୍ତି ଯେଉଁମାନେ 100 ପରସେଣ୍ଟାଇଲ୍ ରଖିଛନ୍ତି, ମାର୍କ ରଖିଛନ୍ତି ଆଉ ର୍ୟାଙ୍କରେ ଆସିଛନ୍ତି, ଟପ୍ ର୍ୟାଙ୍କରେ ଆସିଛନ୍ତି। ସେମାନେ ଜଷ୍ଟ ମାଟ୍ରିକରେ 10th pass କରିଛନ୍ତି ଆଉ ମାତ୍ର 33% ରଖିଛନ୍ତି ମାଟ୍ରିକରେ। ତ ମାଟ୍ରିକରେ 33%, ଇଏ ଯେଉଁ ଏକ୍ଜାମ୍ ହେଉଛି ପୁଣି ଅନଲାଇନ୍ ବେସିସ୍ରେ ହେଉଛି, ଏଥିରେ 100 ପରସେଣ୍ଟାଇଲ୍, ଏହା ମଧ୍ୟରେ ବହୁତ ତଫାତ ଅଛି। ପିଲାମାନେ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଯାହାକୁ 100 ପରସେଣ୍ଟାଇଲ୍ ପାଇପାରୁନାହାନ୍ତି, ସେଠି ଜଣେ ମାଟ୍ରିକରେ 10th just pass କରିକି 33% ରଖିକି, ମାର୍କ ରଖିକି ସେ କେମିତି ର୍ୟାଙ୍କରେ ପଳେଇ ଆସୁଛି, ଟପ୍ ର୍ୟାଙ୍କରେ? ଏଇଟା ହେଉଛି ଆମର ମୁଖ୍ୟ ଦ୍ୱନ୍ଦ୍ୱ, ଯେଉଁଥିପାଇଁ ଆଜି ଆମେ ବହୁତ ଭାଇମାନେ ସବୁ ଏକତ୍ରିତ ହେଇଛୁ ଏହା ପଥରେ ସ୍ୱର ଉତ୍ତୋଳନ କରିବା ପାଇଁ। ଆଉ ଆପଣ ତ ଦେଖୁଥିବେ, Odisha Subordinate Staff Selection ଇଏ ବହୁତ ବର୍ଷ ଧରି ଏକ୍ଜାମ୍ କଣ୍ଡକ୍ଟ କରୁଛି। ଆପଣ ଦେଖୁଥିବେ, ସେଣ୍ଟରରେ ଯେଉଁ ସବୁ ଏକ୍ଜାମ୍ ହେଉଛି, ସେଥିରେ 5 ବର୍ଷ ପରେ ଭେଣ୍ଡର ଚେଞ୍ଜ ହେଉଛି, କିନ୍ତୁ ଓଡ଼ିଶାରେ ଭେଣ୍ଡର ଚେଞ୍ଜ ହେବାର ନାହିଁ। ସେଇ ଗୋଟିଏ ଭେଣ୍ଡର।
ଏବେ କ'ଣ ଦାବି କରୁଛନ୍ତି? ସମ୍ପୂର୍ଣ୍ଣ ଭେଣ୍ଡରଙ୍କ ହାତରୁ ଯାଉ, ଚେୟାରପର୍ସନ ପରିବର୍ତ୍ତନ।
ଆଉ
ଦାବି ଆମର ଗୋଟେ ଅଛି, ସ୍ୱଚ୍ଛତା, ଆଉ କିଛି ନୁହେଁ। ଯାହା
ଯୋଉ ପରସେଣ୍ଟାଇଲଟା ହଉଛି, ସେ ପରସେଣ୍ଟାଇଲଟା କୋଉ ହିସାବରେ ହଉଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଅଫଲାଇନରେ ହଉ କି ଅନଲାଇନରେ ହଉ, କିନ୍ତୁ ପରୀକ୍ଷାର ପରସେଣ୍ଟେଜ ପିଲା କେମିତି ସିଲେକ୍ସନ ହଉଛନ୍ତି, କୋଉ ପ୍ରୋସିଡିୟର ହଉଛନ୍ତି, ସେଇଟା ଆମର ଜାଣିବାର ଦରକାର।
ଗୋଟିଏ ମାଧ୍ୟମ, ଏମିତି ଆହୁରି ବହୁତ ସାରା ମାଧ୍ୟମ ଅଛି କରପସନର। ତ ଆମେ ଚାହୁଁଛୁ କି କରପସନ ରୋକାଯାଉ, ଟ୍ରାନ୍ସପାରେନ୍ସି ଆସୁ। ଆଉ ଆମର ଯେ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ଜଣେ ୟୁଥ୍ ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ଆମେ ଗୁହାରି କରୁଛୁ। ତାଙ୍କୁ ଦେଖି ବହୁତ ୟୁଥ୍ ଇନ୍ସପାରେସନ୍ ହେଉଛନ୍ତି, ଆଗକୁ ବଢ଼ୁଛନ୍ତି। ସେ ଏହା ପ୍ରତି କିଛି ପଦକ୍ଷେପ ନିଅନ୍ତୁ। ଯେମିତି 24 ବର୍ଷ ପରେ ସରକାର ବଦଳିଲା, କିନ୍ତୁ ଇଏ ଅଫିସର ମାନଙ୍କର ଶୋଷଣ ବଦଳିଲା ନାହିଁ, ଦୁର୍ନୀତି ବଦଳିଲା ନାହିଁ, ଓଲଟି ବଢ଼ି ବଢ଼ି ଚାଲିଛି। ଏହା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ଆମର ମୁଖ୍ୟ।
ଆଲୋଚନା ପାଇଁ କୌଣସି ବ୍ୟବସ୍ଥା ହେଲାଣି କି ନାହିଁ? ଆପଣଙ୍କ ସହିତ, ଆପଣମାନଙ୍କ ସହିତ ଆଲୋଚନା ପାଇଁ କିଛି ବ୍ୟବସ୍ଥା ହେଲାଣି କି?
ନା, କେହି ଆସିନାହାନ୍ତି ଏଯାଏଁ, କେହି ଆସିନାହାନ୍ତି। ଆମେ ଚାହୁଁଛୁ ସେ ଚେୟାରମ୍ୟାନ୍ ଆସନ୍ତୁ, ଦେଖା କରିକି ଯାଆନ୍ତୁ। ଆଗକୁ RI, ARI ବି ଅଛି, ସିଏ ଅଫଲାଇନରେ ବି ଏକ୍ଜାମ୍ ହେବା।
ନିଶ୍ଚିତ ଭାବରେ ତେବେ ଚେଷ୍ଟା କରାଯାଉଛି, ଆଲୋଚନା କରାଯିବ। ଏବଂ ଇଏ ହେଉଛନ୍ତି ଶହ ଶହ ପରୀକ୍ଷାର୍ଥୀ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାରେ କୃତକାର୍ଯ୍ୟ ନ ହେବା ପରେ ବା ତାଙ୍କୁ କେଉଁ ଆଧାରରେ କଟାଯାଇଛି, ସେ ସମ୍ବନ୍ଧରେ ପ୍ରଶ୍ନ ପଚାରି ବର୍ତ୍ତମାନ ସମୟରେ ଓଏସ୍ଏସ୍ସିର ଯେଉଁ କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରିଛନ୍ତି ଅଫିସକୁ। ଆଉ କିଛି ପ୍ରତିକ୍ରିୟା ପାଇଁ ମଧ୍ୟ ଚେଷ୍ଟା କରିବା ବର୍ତ୍ତମାନ ସମୟରେ। ମ୍ୟାଡ଼ାମ, ଇଏ ସମସ୍ୟା ଆପଣଙ୍କର ଏବେକାର ନା ପୂର୍ବର ନା ଇଏ ଯେଉଁ ସମସ୍ୟାର ସମାଧାନ ଆପଣ କେମିତି ଭାବୁଛନ୍ତି ହେଇପାରିବ?
ଆମେ ପ୍ରୋଟେଷ୍ଟ କରୁଛୁ ଆଉ ସେମାନେ ଏଥିପାଇଁ ମାନେ କୁହନ୍ତୁ ନାହିଁ, ଆସିକି ବାହାରେ କୁହନ୍ତୁ ଯେ ନାଇଁ, ଏସବୁ ପାଇଁ ଆମେ ସଲ୍ୟୁସନ୍ କାଢ଼ିବୁ। ଆମେ ତ ପ୍ରୋଟେଷ୍ଟ କରିବୁ ନା, ଆମେ ତ ଆଉ ଏକ୍ସଟ୍ରା କିଛି କରିପାରିବୁନୁ। ତ ସେଇଆ ହିଁ ଚାହୁଁଛୁ ଆମେ, କରନ୍ତୁ ବୋଲି ସଲ୍ୟୁସନ୍, କିନ୍ତୁ ସେମାନେ
ମାନେ କ'ଣ ଚାହୁଁଛନ୍ତି? ଚେୟାରପର୍ସନ ଚେଞ୍ଜ ହୁଅନ୍ତୁ ନା ଆପଣଙ୍କର ଏକ୍ଜାମ ଆଉଥରେ ରିକଣ୍ଡକ୍ଟ ହଉ?
ଚେଞ୍ଜ ହେଲେ ସବୁ କିଛି ହେଇଯିବ, ସେଇଟା ମ୍ୟାଟର ନୁହଁ। ସେମାନେ ଟ୍ରାନ୍ସପାରେନ୍ସି ଆଣନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁ ଏକ୍ଜାମ୍ ହେଇଛି, ଏଇଥିରେ ହିଁ କରପସନ୍ ହେଇଛି, ଏଇଠୁ ସବୁ ଷ୍ଟାର୍ଟ ନା। ଆଗରୁ ବି କରପସନ୍ ହେଉଥିଲା, ପିଲା ଏତେ ଜାଣିପାରୁନଥିଲେ। ଏଇଥିରେ ପୁରା ହ୍ୟୁଜ୍ ଆମାଉଣ୍ଟରେ ହେଇଛି, ତ ଏହାର ଆଉ ଥରେ ଇନଭେଷ୍ଟିଗେସନ୍ ହଉ।
କେତେ ପରୀକ୍ଷାର୍ଥୀ ଆଫେକ୍ଟେଡ ହେଇଛନ୍ତି ଏଇଥିରେ, ଯେଉଁମାନେ ଯୋଗ୍ୟ କିନ୍ତୁ ତାଙ୍କୁ ମିଳିନାହିଁ ଚାକିରି?
ବହୁତ ଜଣ, ବହୁତ ଜଣ ହେଇଛନ୍ତି, ଥାଉଜେଣ୍ଡ ନମ୍ବରରେ ହେଇଛନ୍ତି ପିଲାମାନେ। ଏମାନେ ଦେଖନ୍ତୁ, ଯଦି ଟପ୍ 500ରେ ପିଲାମାନେ ପୁରା ତଳ ଲେବୁଲରେ ଆସିକି -14.5, -7, 1, 2, 5 ମାର୍କ ଏମିତି ରଖିଥିବା ପିଲା, ସିଏ ଯଦି ପୁରା ଟପ୍ରେ ରହିଗଲେ, ଠିକ୍ ଅଛି। ତ ଜେନ୍ୟୁନ୍ ପିଲା ବି କିଛି ପାଇଛନ୍ତି। ସେମାନେ ଉପରେ ରହିବା କଥା, ସେମାନେ ତାଙ୍କ ତଳକୁ ଆସିଲେ, ଠିକ୍ ଅଛି। ଯେଉଁମାନେ ମଝିରେ ରହିବା କଥା, ଯେଉଁମାନେ ବି ପାଇବା କଥା, ସେମାନେ ବି ପୁରା ତଳକୁ ପଳେଇ ଆସିଲେ। ଯେଉଁମାନେ ପାଇବା କଥା, ସେମାନେ ପୁରା ତଳକୁ ପଳେଇ ଆସିଲେ ନା, ଏମାନେ ମଝିରେ ମାନେ ସିଟ୍ଟାକୁ କଭର କରିଦେଲେ।
ବର୍ତ୍ତମାନ ସମୟରେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ହଜାର ହଜାର ପରୀକ୍ଷାର୍ଥୀ ବର୍ତ୍ତମାନ ସମୟରେ ୟାର ଶିକାର ହେଇଛନ୍ତି, ଯାହା ଅଭିଯୋଗ ତାଙ୍କର ରହୁଛି ଏବଂ ତୁରନ୍ତ ଏହାର ସମାଧାନ କରି ପୁନଃ ପରୀକ୍ଷା ପାଇଁ ଏମାନଙ୍କର ଦାବି ରହୁଛି। ପରୀକ୍ଷାରେ ଟ୍ରାନ୍ସପାରେନ୍ସି କଥା କୁହାଯାଉଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା କୁହାଯାଉଛି, ଶହ ଶହ ଆଶାୟୀ ଯେଉଁମାନେ ଅଛନ୍ତି ତାଙ୍କର ଭବିଷ୍ୟତ କଥା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।